ଜୟ ଜଗନ୍ନାଥ, ଜୟ ଶ୍ରୀକୃଷ୍ଣ। ଅଭିନନ୍ଦନ ପିଲାମାନେ। ମୁଁ ଜ୍ୟୋତ୍ସ୍ନାମୟୀ ସାହୁ ଦଶମ କ୍ଲାସ୍ର ସବୁ ପିଲାମାନଙ୍କୁ ୟୁଟ୍ୟୁବରେ ଥିବା ପାଠ୍ୟ ଚ୍ୟାନେଲ୍ ସାହିତ୍ୟ ଇନ୍ଦ୍ରଧନୁକୁ ସୁସ୍ୱାଗତମ କରୁଛି। ପିଲାମାନେ, ଆଜି ଆମେ ପଢ଼ିବା ଜାଗବନ୍ଧନ ହରାର ଚତୁର୍ଥ ଓ ପଞ୍ଚମ ଷ୍ଟାଞ୍ଜା। ପ୍ରଥମ ଭିଡ଼ିଓରେ ମୁଁ ତିନୋଟି ଷ୍ଟାଞ୍ଜା ପଢ଼େଇ ଦେଇଛି। ଆଜି ଆମେ ଏଇ ଦୁଇଟି ଷ୍ଟାଞ୍ଜା ପଢ଼ିବା। ତା ପୂର୍ବରୁ ମୁଁ କହି ରଖୁଛି, ଯେଉଁ ପିଲାମାନେ ଏଇ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନ, ତାହେଲେ ତୁରନ୍ତ ସବସ୍କ୍ରାଇବ୍ କରିଦିଅ, ଯାହାଦ୍ୱାରା କି ମୋର ସମସ୍ତ ଶିକ୍ଷା ପାଠ୍ୟକ୍ରମର ଭିଡ଼ିଓ ଗୁଡ଼ିକ ତୁମମାନଙ୍କ ପାଖରେ ପହଞ୍ଚିବ ଓ ଲାଇକ୍ କମେଣ୍ଟ ମଧ୍ୟ କରିବ, ଯାହାଦ୍ୱାରା କି ମୁଁ ଜାଣିପାରିବି ତୁମର ପ୍ରୋବ୍ଲେମ୍ ଗୁଡ଼ିକ କ'ଣ ହେଉଛି ଏବଂ ମୁଁ ଚେଷ୍ଟା କରିବି ପ୍ରୋବ୍ଲେମ୍ ଗୁଡ଼ିକ ସଲ୍ଭ କରିବା ପାଇଁ। ଠିକ୍ ଅଛି, ଆସନ୍ତୁ ତାହେଲେ ଆମେ ପଢ଼ିବା। ଷ୍ଟାଞ୍ଜା ଚତୁର୍ଥ। ସନ୍ଧାନୀ ତବ ସନ୍ଧାନ ପଥେ କଣ୍ଟକ ଟେକି ଶିର, ସମ୍ମୁଖେ ତବ କୁହେଳି ରଚଇ ମୋହ ମମତାର ନୀର। ଭିନ୍ନ କରି ସେ ତନ୍ଦ୍ରା ପରଶ ହସା ଭୁବନ ସାରା। କ'ଣ ନା, ସନ୍ଧାନୀ ତବ ସନ୍ଧାନ ପଥେ କଣ୍ଟକ ଟେକେ ଶିର, ସମ୍ମୁଖେ ତବ କୁହଳି ରଚଇ ମୋହ ମମତାର ନୀର, ଭିନ୍ନ କରି ସେ ତନ୍ଦ୍ରା ପରଶ ହସା ଭୁବନ ସାରା। ଏଠାରେ କବି କ'ଣ କରିଛନ୍ତି ନା, ଯୁବ ସୁଲଭ ତରୁଣମାନଙ୍କୁ, ତରୁଣ ପ୍ରାଣଙ୍କୁ ଉତ୍ଥିତ କରିବା ପାଇଁ ଯାଇ କହୁଛନ୍ତି ଯେ, ହେ ବୀରପୁଙ୍ଗବ, ହେ କଳିଙ୍ଗର ଯୋଦ୍ଧା, ହେ ଯୁବଶକ୍ତି, ଉଠ ସମସ୍ତେ, ଜାଗୃତ ହୁଅ ସମସ୍ତେ, ଜନନୀର ଉତ୍ଥିତ ମଥାକୁ ଆହୁରି ଉପରକୁ ଉଠାଅ। ଉତ୍କଳ ଜନନୀର ସମ୍ମାନ ରକ୍ଷା କରିବା ପାଇଁ, ସବୁ ଦୁସ୍ଥ ନିଷ୍ପେଷିତ ଲୋକମାନଙ୍କର ମୁଖରେ ହସ ଫୁଟାଇବା ପାଇଁ, ସବୁ ଯନ୍ତ୍ରଣାକୁ ଭୁଲିଯାଇ ଗୋଟିଏ ନୂଆ ଆଲୋକର ଜ୍ୟୋତିରେ ଜାଗୃତ ହେବା ପାଇଁ ସେ ସବୁ ଓଡ଼ିଆର ନବତରୁଣମାନଙ୍କୁ ଆହ୍ୱାନ ଦେଇଛନ୍ତି। କବି କହୁଛନ୍ତି, ହେ ଭବିଷ୍ୟତ ସ୍ରଷ୍ଟା ଦିଗ୍ଦର୍ଶକ, ହେ ଭବିଷ୍ୟତ ସ୍ରଷ୍ଟା ଦିଗ୍ଦର୍ଶକ ଯୁବଶକ୍ତି, ଜାଗି ଉଠ। ତୁମର ଅନୁସନ୍ଧାନମୂଳକ ପଥକୁ ଯିଏ କଣ୍ଟକିତ କରୁଛି, ତାକୁ ସମୂଳେ ବିନାଶ କରିଦିଅ। ଧରଣୀର ଭାରକୁ ରକ୍ଷା କର। ସନ୍ଧାନ କରିବା ହେଉଛି ଯୁବଶକ୍ତିର ଧର୍ମ ଓ ବିଶେଷତ୍ୱ। ହେ ବୀର, ହେ ସନ୍ଧାନୀ, ତୁମମାନଙ୍କ ଅନୁସନ୍ଧାନରେ ବା ସନ୍ଧାନ ପଥରେ ଯାତ୍ରା କରିବା ସମୟରେ ମାୟା, ମମତା, ମୋହ, ସ୍ନେହ, ଅଶ୍ରୁ ସମସ୍ତ ତୁମ ପଥରେ କଣ୍ଟା ସୃଷ୍ଟି କରୁଛନ୍ତି, ପ୍ରହେଳିକା ସୃଷ୍ଟି କରୁଛନ୍ତି। ସେହି କଣ୍ଟକିତ ଅବରୋଧ, ସେଇ କଣ୍ଟକିତ ଅବରୋଧ ରୁଦ୍ରଦ୍ୱାରକୁ ତମେ ମୁକ୍ତ କର। ସେହି ଚନ୍ଦ୍ରତାପକୁ ହଟାଇ, ସେଇ ଚନ୍ଦ୍ରତାପକୁ ହଟାଇ ତମେମାନେ ଜାତିର ହୃଦୟରେ ବୁନ୍ଦାଏ ଖୁସି ଓ ଚେନାଏ ହସ ଫୁଟାଅ। ଏହା ହିଁ କବିଙ୍କର ନବୀନ ଯୁଗର ତରୁଣମାନଙ୍କୁ ଅମର ପ୍ରେରଣାର ବାଣୀ, ଅମର ପ୍ରେରଣାର ବାଣୀ। ତାହେଲେ ସରିଗଲା ଆମର ଚତୁର୍ଥ ପଦ ବା ଚତୁର୍ଥ ଷ୍ଟାଞ୍ଜା। ଆମେ ପଞ୍ଚମ ଷ୍ଟାଞ୍ଜା ପଢ଼ିବା। ପଞ୍ଚମ ଷ୍ଟାଞ୍ଜାରେ ବା ଶେଷ ଷ୍ଟାଞ୍ଜା, ଶେଷରେ ସେ କ'ଣ କହୁଛନ୍ତି ନା, ଚିର ଅତୀତର ଜୀର୍ଣ୍ଣ ଜୀବନ ଜାଗ ଆହେ ଭବିଷ୍ୟତ, ଚୂର୍ଣ୍ଣ କରୁରେ ସନ୍ଧାନ ତବ ପୀଡ଼ିତ ପରବତ। ବାଜି ପଡ଼ୁ ଆଜି ଅର୍ଗଳ ରାଜି ଘେନ ବିଜୟର ମାଳା, ଜାଗବନ୍ଧନ ହରା। କ'ଣ ନା, ଚିର ଅତୀତର ଜୀର୍ଣ୍ଣ ଜୀବନ ଜାଗ ଆହେ ଭବିଷ୍ୟତ, ଚୂର୍ଣ୍ଣ କରୁରେ ସନ୍ଧାନ ତବ ପୀଡ଼ନର ପର୍ବତ। ବାଜି ପଡ଼ୁ ଆଜି ଅର୍ଗଳ ରାଜି ଘେନ ବିଜୟର ମାଳା, ଜାଗବନ୍ଧନ ହରା। ତାହେଲେ ଏଠି କବି କ'ଣ କହିଲେ ନା, ଏ ସମାଜର ସମସ୍ତ ଯୁଗସ୍ରଷ୍ଟା ବୀରମାନଙ୍କୁ, ନବୀନ ତରୁଣମାନଙ୍କୁ ଉଦ୍ବୋଧନ ଦେଇ ସେମାନଙ୍କର ନୂତନ ସନ୍ଧାନ ପଥରେ କଣ୍ଟାକୁ ହଟାଇବା ପାଇଁ, ହଟାଇ ନୂଆ ଆଲୋକର ଏ ଧାରାକୁ ଆଲୋକିତ କରିବା ପାଇଁ କବି ଆଜିର ତରୁଣମାନଙ୍କୁ ଆହ୍ୱାନ କରୁଛନ୍ତି। ତରୁଣମାନେ ହିଁ ଭବିଷ୍ୟତ ଦ୍ରଷ୍ଟା, ପାଳନକର୍ତ୍ତା, ଭବିଷ୍ୟ ସ୍ରଷ୍ଟା। ତେଣୁ କବି ବାରମ୍ବାର ନୂତନ ଯୁଗର ତରୁଣମାନଙ୍କୁ ଆହ୍ୱାନ କରି କହୁଛନ୍ତି ଯେ ତୁମର ବିଜୟ ଯାତ୍ରାରେ ଅଗ୍ରସର ହେବା ପାଇଁ, ଏ ଦୁନିଆକୁ ନୂତନ ଦିଗ୍ଦର୍ଶନ ଦେବା ପାଇଁ ତୁମକୁ ଉଠିବାକୁ ହେବ, ଜାଗିବାକୁ ପଡ଼ିବ, ଜାଗୃତ ହେବାକୁ ପଡ଼ିବ, ଏ ସଂସାରର ନବଜାଗରଣ ଆଣିବାକୁ ପଡ଼ିବ। ସମସ୍ତ ବାଧା ବିଘ୍ନ ପ୍ରତିବନ୍ଧକର ଅର୍ଗଳିରୁ ମୁକ୍ତ ହୋଇ ସବୁ ପ୍ରହେଳିକାକୁ ଛିନ୍ନ କରି ଏ ଦୁର୍ବଳ ଜୀବନମାନଙ୍କୁ ଉତ୍ଥିତ କରିବାକୁ ପଡ଼ିବ। ସବୁ ନିରାଶର ଅନ୍ଧକାର ଭିତରେ ବୁଡ଼ି ରହି ଆଲୋକର ପଥ ହୁଡ଼ି ଯାଇଥିବା ସମାଜକୁ ଏକ ଶ୍ରେଣୀହୀନ ମାନବବାଦ ପ୍ରତିଷ୍ଠା କରି ବିଜୟର ମାଳା ପରିଧାନ କରିବାକୁ ଆଜିର ନବୀନ ତରୁଣମାନଙ୍କୁ କବି ଆହ୍ୱାନ ଦେଇଛନ୍ତି। ହେଲା, ପ୍ରଗତିବାଦୀ କବିଙ୍କ ଦୃଷ୍ଟିରେ ଶକ୍ତି ସାମର୍ଥ୍ୟର ଏକ ମୂର୍ତ୍ତିମନ୍ତ ବିଗ୍ରହ ତରୁଣ ହିଁ ଏ ସମାଜର ଭବିଷ୍ୟତ। ସେ ହିଁ ଶୋଷଣ ଅତ୍ୟାଚାର ବିରୋଧରେ ସ୍ୱର ଉତ୍ତୋଳନ କରିପାରିବ। ତେଣୁ ଆଶାବାଦୀ କବି ସେଇ ବନ୍ଧନମୁକ୍ତ ତରୁଣ ଗୋଷ୍ଠୀକୁ ଜାଗ୍ରତ କରିବା ପାଇଁ ଉଦ୍ବୋଧନ ଦେଇଛନ୍ତି। ଜାଗି ଉଠ, ସେମାନେ ଅତୀତର ଦୁଃଖ ଜର୍ଜରିତ ଜୀର୍ଣ୍ଣ ଜୀବନକୁ ବିତୀର୍ଣ୍ଣ କରି ଦିଅ। ସେମାନଙ୍କର ବିପ୍ଳବର ରଥଚକ୍ର ତଳେ ଚୂର୍ଣ୍ଣୀଭୂତ ହୋଇଯାଉ ପର୍ବତ ତୁଲ୍ୟ ଶତ ଶତ ଉତ୍ପୀଡ଼ନମାନଙ୍କର ଉପାଦାନ ରାଜି। ସମସ୍ତ ବାଧା ବିଘ୍ନ ପ୍ରତିବନ୍ଧକଙ୍କର ଅର୍ଗଳିକୁ ଧ୍ୱଂସ କରି ସେମାନେ ବିଜୟର ମାଳା ପରିଧାନ କରନ୍ତୁ। ବାସ୍ତବିକ କବିଙ୍କର ଏହିପରି ଯେଉଁ ସ୍ୱାଧୀନଚେତା ସଂଳାପ ଗୁଡ଼ିକ ବହୁତ ମନୋଜ୍ଞ, ମନଛୁଆଁ ମଧ୍ୟ ହୋଇପାରିଛି। ପିଲାମାନେ, ଆମର ସରିଗଲା। କବିତାକୁ ମୁଁ ବୁଝେଇଦେଲି। ଏବେ କବିତାକୁ ମନ ଦେଇ ଟିକେ ଶୁଣିବ, ଶୁଣିଲେ ତୁମେ ବୁଝିଯିବ। ଯଦି ବୁଝିଯାଅ, ତୁମକୁ ପରୀକ୍ଷାରେ ଲେଖିବା ପାଇଁ ଆଉ ସହଜ, ଜମା କଷ୍ଟ ହେବନି, ସହଜ ଲାଗିବ। ତେଣୁ ମନ ଲଗେଇକି ଟିକେ ଶୁଣିବ ଏବଂ ଥରେ ବୁଝିଗଲେ କବିତାର ପୃଷ୍ଠଭୂମି କ'ଣ ଅଛି ବା କବିତାର ଶୀର୍ଷକ ବା ମର୍ମବାଣୀ କ'ଣ ଅଛି ବା କବି କ'ଣ ଚାହୁଁଛନ୍ତି, କବିତାରେ କ'ଣ ଲେଖିଛନ୍ତି, ସେ କ'ଣ ଜଣେଇବାକୁ ଚାହୁଁଛନ୍ତି, ତାହେଲେ ତମେ ଚିନ୍ତାଶୂନ୍ୟ ଭାବରେ ଆରାମରେ ସରଳାର୍ଥ କରିପାରିବ ଏବଂ ଲଙ୍ଗ କୋଶ୍ଚିନ୍ ମଧ୍ୟ ଆରାମରେ ଲେଖିପାରିବ। ହେଲା, ଧୀର ସ୍ଥିର ଭାବରେ, ଶାନ୍ତ ଭାବରେ, ଶୀଳ ଭାବରେ ତମେ କବିତା ଟିକେ ଶୁଣ, କ'ଣ କବିତାରେ କବି ବୁଝେଇଛନ୍ତି। ମୁଁ ତ ପ୍ରାଞ୍ଜଳ ଭାବରେ ବୁଝେଇଦେଲି। ଏବେ ଆମେ ଟିକେ ଆଲୋଚନା କରିଦେବା ଯେ କଠିନ ଶବ୍ଦାର୍ଥ ଓ ଟିପ୍ପଣୀ ଗୁଡ଼ିକ କ'ଣ ଥିଲା। କଠିନ ଶବ୍ଦାର୍ଥ କ'ଣ ଥିଲା? କଠିନ ଶବ୍ଦାର୍ଥ ଗୁଡ଼ିକ ନା ବନ୍ଧନହରା, ସକଳ ପ୍ରକାର ବନ୍ଧନରୁ ଯିଏ ମୁକ୍ତ। ଶୋଣିତ ମାନେ ରକ୍ତ, ଛିନ୍ନ ମାନେ ଛିଣ୍ଡେଇବା, ଲୁପ୍ତ ମାନେ ଲୁପ୍ତ କରିବା ବା ଲୋପ ପାଇଯିବା, ସମୁ ମାନେ ପ୍ରଶମିତ ହେଉ, ଅମର ଗାନ ଚିରନ୍ତନ ଗୀତି, ଶିରସୁ, ଶିର ମାନେ ମୁଣ୍ଡ, ସୁ ମାନେ ରୁ, ଶିରସୁ ମାନେ ମୁଣ୍ଡରୁ, ସ୍ପନ୍ଦନ ମାନେ କମ୍ପନ ବା ଶିହରଣ, ଶଙ୍କିତ ମାନେ ଭୟଭୀତ, ତନ୍ଦ୍ରା, ତନ୍ଦ୍ରା ହେଉଛି ନିଦ୍ରା, ଜୀର୍ଣ୍ଣ ମାନେ ଦୁର୍ବଳ, ସ୍ୟାନ୍ଦନ ମାନେ ରଥ, ଅର୍ଗଳ ମାନେ ବନ୍ଧନ। ଅର୍ଗଳ କାହାକୁ କୁହନ୍ତି ନା ବଳି ଦେବା ପାଇଁ ନେଉଥିବା ପଶୁ ପକ୍ଷୀ କିମ୍ବା ମନୁଷ୍ୟମାନଙ୍କୁ ଯେଉଁଠି ରଖାଯାଏ ତାକୁ ଅର୍ଗଳି କୁହାଯାଏ, ବା ମୁଣ୍ଡ ଟିକେ ଯେଉଁଠି ଦିଆଯାଏ ତାକୁ ଅର୍ଗଳି ବୋଲି କୁହାଯାଏ। ହେଲା, କଣ୍ଟକ ମାନେ କଣ୍ଟା, ତପନ ହେଉଛି ସୂର୍ଯ୍ୟ, ନିର୍ଝର ହେଉଛି ନିର୍ଝରିଣୀ ବା ଝରଣା, ସୃଜି ମାନେ ସୃଜନ କରି, ଶୈଳ ମାନେ ପର୍ବତ, ସାଗର ମାନେ ସମୁଦ୍ର, ବନାନୀ ହେଉଛି ବିରାଟ ଅରଣ୍ୟ, ତିମିର ହେଉଛି ଅନ୍ଧକାର, ଲଙ୍ଘି ମାନେ ଲଙ୍ଘନ କରି, ଆରପି ମାନେ ଅରପି ମାନେ ଅର୍ପଣ କରି, ଚରଣ ଥର ଅରପି ମାନେ ଚରଣକୁ ଥାପି ବା ପଦାର୍ପଣ କରି, ଜାଗ ମାନେ ଜାଗି ଉଠ। ବାସ୍, ଆଜି ତୁମର ସରିଗଲା ବିଷୟବସ୍ତୁ। ଏବେ ଆମେ ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ ଆରମ୍ଭ କରିବା। ପ୍ରଥମେ ଆମେ ପଢ଼ିବା ସର୍ଟ କ୍ୱେଶ୍ଚନ୍ ଗୁଡ଼ିକ ବା MCQ next ଭିଡ଼ିଓରେ। ଆଜି ରହୁଛି। ଜୟ ଜଗନ୍ନାଥ, ଜୟ ଶ୍ରୀକୃଷ୍ଣ।